ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କଟକରେ ପଣା ସଂକ୍ରାନ୍ତି ପାଇଁ ଆସିଲା ଗାଇଡଲାଇନ୍। ପଣା ସଂକ୍ରାନ୍ତି ପାଇଁ କଟକରେ ଜାରି ହେବ କଟକଣା। ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଜାରି ହେବ 10 ପ୍ଲାଟୁନ୍ ଫୋର୍ସ। ସେହିଦିନ ହନୁମାନ ମନ୍ଦିର ଥିବା ସ୍ଥାନରେ ଅଧିକ ଫୋର୍ସ ଜଗିବେ। ତେବେ ସେହିପରି ନିଶାଦ୍ରବ୍ୟ ସେବନ କରି ରାସ୍ତା ଘଟଣାରେ ଗଣ୍ଡଗୋଳ ନ କରିବାକୁ ଅପିଲ କରିଛନ୍ତି କଟକ ଡିସିପି। ସମସ୍ତ ଥାନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଶୋଭାଯାତ୍ରା ରୁଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ସହରରେ ମୁତୟନ ହେବେ 10 ପ୍ଲାଟୁନ୍ ଫୋର୍ସ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଘରର ବରିଷ୍ଠ ସଦସ୍ୟ ବା ମୁରବୀମାନେ ନିଜ ପିଲାମାନଙ୍କୁ ଶୃଙ୍ଖଳିତ ଆଚରଣ କରି ସଂଯମତାର ସହିତ ପର୍ବ ପାଳନ ପାଇଁ ପରାମର୍ଶ ଦେବାକୁ ଅପିଲ କରିଛନ୍ତି ଡିସିପି। ତେବେ ଏହି ଦିନ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ। ତେବେ ମଦ୍ୟପାନ କରି ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଖବର, ଖାଲି ପଡ଼ିଥିବା ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟ ପାଇଁ ଉପନିର୍ବାଚନ। ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ସଂଶୋଧନ ହେବ ଭୋଟର ତାଲିକା। ତ୍ରିସ୍ତରୀୟ ପଞ୍ଚାୟତ ଅନୁଷ୍ଠାନ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ହେବ। ତେବେ 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଭ୍ୟ, 45 ସରପଞ୍ଚ, 22 ୱାର୍ଡ ସଭ୍ୟ ପଦ ପାଇଁ ଉପନିର୍ବାଚନ ହେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସଂରକ୍ଷିତ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ 771ଟି ୱାର୍ଡରେ ନିର୍ବାଚନ ହୋଇନଥିଲା। ଏସବୁ ସଂରକ୍ଷିତ ବର୍ଗରେ ପ୍ରାର୍ଥୀ ନଥିବାରୁ ନିର୍ବାଚନ ବନ୍ଦ ଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରି ନିର୍ବାଚନ ହେବ। ତେବେ ଏପ୍ରିଲ 17 ତାରିଖରୁ 22 ତାରିଖ ମଧ୍ୟରେ ୱାର୍ଡ ଅନୁସାରେ ଭୋଟର ତାଲିକା ପ୍ରସ୍ତୁତି ହେବ। ତେବେ ସଂଶୋଧିତ ଭୋଟର ତାଲିକା ମେ 9 ତାରିଖରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଆଯିବ। ତେବେ ପରବର୍ତ୍ତୀ ଖବର, ରାଜ୍ୟପାଳମାନଙ୍କ ଦ୍ୱାରା ପଠାଯାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟ ପ୍ରଥମ ଥର ପାଇଁ ଦେଲେ ନିର୍ଦ୍ଦେଶ। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟପାଳମାନଙ୍କ ଦ୍ୱାରା ପଠାଯାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିଷ୍ପତ୍ତି ନିଆଯିବା ଉଚିତ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଅନୁଯାୟୀ ତାମିଲନାଡୁ ରାଜ୍ୟପାଳଙ୍କ ବିଚାରାଧୀନ ବିଲ୍ଗୁଡ଼ିକୁ ଅନୁମୋଦନ ନ ଦେବାର ନିଷ୍ପତ୍ତିକୁ ରଦ୍ଦ କରାଯାଇଛି। ତେବେ ଏହି ନିର୍ଦ୍ଦେଶ ଶୁକ୍ରବାର ଦିନ ସାର୍ବଜନୀନ କରାଯାଇଥିଲା। ଜଷ୍ଟିସ୍ ଜେବି ପର୍ଦିବାଲା ଏବଂ ଜଷ୍ଟିସ୍ ଆର୍ ମହାଦେବଙ୍କ ଦୁଇ ସଦସ୍ୟ ବେଞ୍ଚ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ବିଧାନର ଧାରା 201 ଅନୁଯାୟୀ ନ୍ୟାୟିକ ପର୍ଯ୍ୟାଲୋଚନା ଅଧୀନରେ ରହିବ। ତେବେ ଧାରା ଅନୁସାରେ ରାଜ୍ୟପାଳ କୌଣସି ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଲେ ରାଷ୍ଟ୍ରପତି ତାହାକୁ ଅନୁମୋଦନ ଦେବେ କିମ୍ବା ଅସ୍ୱୀକାର କରିବେ। କିନ୍ତୁ ସମ୍ବିଧାନରେ ଏହା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ଆଧାର ଆପ୍ର ଫାଇଦା, ହସ୍ପିଟାଲରୁ ପରୀକ୍ଷା ସେଣ୍ଟର ପର୍ଯ୍ୟନ୍ତ ବଦଳିବ ବ୍ୟବହାର ଉପାୟ। ଆଧାର କାର୍ଡର ବ୍ୟବହାରକୁ ସହଜ କରିବା ପାଇଁ ଏକ ନୂତନ ଆଧାର ଆପ୍ ଲଞ୍ଚ କରାଯାଇଛି। ତେବେ ଏହି ଆପ୍ ମାଧ୍ୟମରେ ଲୋକଙ୍କ ଯାଞ୍ଚ ଜଲ୍ଦି କରାଯିବ ବୋଲି ଦାବି କରାଯାଉଛି। ତେବେ ୟୁପିଆଇ ପେମେଣ୍ଟ ପରି ଏହା ସହଜ ହେବ। ଠିକ୍ ଯେପରି ଆପଣ ଜଣେ ଦୋକାନୀକୁ ପେମେଣ୍ଟ ଦେବା ପାଇଁ ଆପଣଙ୍କ ଫୋନ୍ରୁ ଏକ ସ୍କାନ୍ କରନ୍ତି, ସେହିଭଳି ଆଗାମୀ ଦିନରେ ଆପଣ ନିଜ ଫୋନ୍ରୁ ଏକ ସ୍କାନ୍ କରି ଆପଣଙ୍କର ପରିଚୟ ପ୍ରମାଣ କରିବାକୁ ସମର୍ଥ ହେବେ। ତେବେ ଆଜିକାଲି ଅନେକ ସେବାରେ ଆଧାର ବ୍ୟବହାର ହେଉଥିବାରୁ ଏହି ଆପ୍କୁ ଭାରତ ପାଇଁ ଏକ ଗେମ୍ ଚେଞ୍ଜର କୁହାଯାଉଛି। ତେବେ ନୂତନ ଆପ୍ ଶୀଘ୍ର ଯାଞ୍ଚ ସମାପ୍ତ କରିବାରେ ସହାୟକ ହେବ। ତେବେ ପରବର୍ତ୍ତୀ ଖବର, ଆମେରିକା ଚୀନ ଟାରିଫ ୱାର ଯୋଗୁଁ ସୁନା ଦରରେ ନିଆଁ, ଗୋଟିଏ ଦିନରେ ରେକର୍ଡ ବୃଦ୍ଧି। ଭାରତରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଛି। ଶୁକ୍ରବାର ଦିନ ସୁନା ବଜାରରେ ବିପୁଳ ଚାହିଦା ଥିଲା। ତେବେ ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ ଅନୁଯାୟୀ ସ୍ଥାନୀୟ ଅଳଙ୍କାର ବ୍ୟବସାୟୀଙ୍କ ପ୍ରବଳ ଚାହିଦା ଯୋଗୁଁ ଶୁକ୍ରବାର ଦିନ ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 6250 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ 96,450 ଟଙ୍କା ରେକର୍ଡ ସ୍ତରରେ ପହଞ୍ଚିଛି। ତେବେ ସୁନାର ମୂଲ୍ୟରେ ଏହି ବୃଦ୍ଧି ଚୀନ ଏବଂ ଆମେରିକା ମଧ୍ୟରେ ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ଯୋଗୁଁ ହୋଇଛି। ତେବେ ଆମେରିକା ଚୀନ ବାଣିଜ୍ୟ ଉତ୍ତେଜନା ବୃଦ୍ଧି ପାଉଥିବାରୁ ଘରୋଇ ମୂଲ୍ୟ ବୃଦ୍ଧି ପାଇ ସୁଦୃଢ଼ ନିରାପଦ ନିବେଶ ଚାହିଦା ଯୋଗୁଁ ଏହି ମୂଲ୍ୟବାନ ଧାତୁ ଅନ୍ତର୍ଜାତୀୟ ବଜାରରେ ସାର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ତେବେ ବୁଧବାର ଦିନ 99.9% ଶୁଦ୍ଧତା ବିଶିଷ୍ଟ ହଳଦିଆ ଧାତୁ ପ୍ରତି 10 ଗ୍ରାମ 90,200 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ପରବର୍ତ୍ତୀ ଖବର, ରେଳବାଇରେ ଖାଲି ପଡ଼ିଛି 9970ଟି ପଦବୀ, ଜଲ୍ଦି କରନ୍ତୁ ଆବେଦନ। ରେଳ ବିଭାଗରେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ତେବେ ଆର୍ଆର୍ବି 9900 ପଦ ପାଇଁ ନିଯୁକ୍ତି ବାହାର କରିଛି। ତେବେ 12 ଏପ୍ରିଲରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଛି। ଏହି ନିଯୁକ୍ତି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଆରମ୍ଭ ହୋଇଛି।
ତେବେ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଆର୍ଆର୍ବି ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ତେବେ ଏହି ନିଯୁକ୍ତି ଦ୍ୱାରା ଆସିଷ୍ଟାଣ୍ଟ ଲୋକୋ ପାଇଲଟର 9970ଟି ପଦ ପୂରଣ ହେବ। ତେବେ ରେଳବାଇରେ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି ମେ 11 ତାରିଖ। ତେବେ ଅନଲାଇନ୍ ଆବେଦନ କରିବା ସମୟରେ ଆଧାର କାର୍ଡ଼ ବ୍ୟବହାର କରି ପ୍ରାଥମିକ ଡିଟେଲ୍ସ ଯାଞ୍ଚ କରନ୍ତୁ, କାରଣ ଆଗକୁ ଏ ନେଇ କୌଣସି ସମସ୍ୟା ନ ହେଉ। ତେବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟର ଏହି ପଦ ପାଇଁ ଆବେଦନକାରୀ ଦଶମ ପାସ୍ ଏବଂ ଟ୍ରେଡ୍ ଏବଂ ଆଇଟିଆଇର ଯୋଗ୍ୟତା ଥିବା ଆବଶ୍ୟକ। ତେବେ ଯେଉଁମାନଙ୍କ ପାଖରେ ଇଞ୍ଜିନିୟରିଂ ଡିପ୍ଲୋମା ଡିଗ୍ରୀ ଥିବ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତେବେ ପରବର୍ତ୍ତୀ ଖବର, ପରମାଣୁ କାର୍ଯ୍ୟକ୍ରମ ନେଇ ଆମେରିକା ଓ ଇରାନ ମଧ୍ୟରେ ଓମାନରେ ହେବ ଆଲୋଚନା। ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ପ୍ରଥମ ଥର ଆମେରିକା ଓ ତେହେରାନ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ତେବେ ଶନିବାର ଦିନ ଓମାନରେ ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ଆଲୋଚନା ହେଇଛି। ଯଦି ଇରାନ ସହ ଏନେଇ କିଛି ଡିଲ୍ ନ ହୁଏ, ତେବେ ଆମେରିକା ଟ୍ରମ୍ପଙ୍କ ଉପରେ ଭୟଙ୍କର ଆକ୍ରମଣ କରିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ତେବେ ଇରାନ ବର୍ତ୍ତମାନ ପରମାଣୁ ଅସ୍ତ୍ର ତିଆରି କରିବା କାମ ଜୋରସୋରରେ ଜାରି ରଖିଛି। ଆମେରିକା ଇରାନକୁ ଏ ଦିଗରେ ଅଟକାଇବାକୁ ଚାହୁଁଛି, କାରଣ ଇରାନ ଭଳି ଏକ ଦେଶ ପାଖରେ ପରମାଣୁ ଅସ୍ତ୍ର ଲାଗୁ ଟ୍ରମ୍ପ ଚାହୁଁନାହାନ୍ତି। ତେବେ ଜାନୁଆରୀରେ ସେ ଆମେରିକାର ରାଷ୍ଟ୍ରପତି ହେବା ପରଠାରୁ ଏନେଇ ଇରାନ ସହ ଆଲୋଚନା ନେଇ ବାରମ୍ବାର ପ୍ରସ୍ତାବ ଦେଇଥିଲେ ବି ଇରାନ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ତେବେ ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ କେସ୍ରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ, ଆଟାଚ ସମ୍ପତ୍ତି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ କେସ୍ରେ ପରିବର୍ତ୍ତନ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଇଡି ଜବତ କରିଥିବା ଆସୋସିଏଟେଡ୍ ଜର୍ନାଲ ଲିମିଟେଡର ସମ୍ପତ୍ତି ହାତକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏଥିପାଇଁ ଇଡି 11 ଏପ୍ରିଲ 2025ରେ ଦିଲ୍ଲୀ, ମୁମ୍ବାଇ ଓ ଲକ୍ଷ୍ନୌର ପ୍ରପର୍ଟି ରେଜିଷ୍ଟ୍ରାରଙ୍କୁ ଏନେଇ ନୋଟିସ୍ ଜାରି କରିଛନ୍ତି। ତେବେ ଏହାଛଡ଼ା ମୁମ୍ବାଇର ହେରାଲ୍ଡ ହାଉସ୍ରେ ଥିବା ଜିନ୍ଦଲ ସାଉଥ ୱେଷ୍ଟ ପ୍ରୋଜେକ୍ଟସ ଲିମିଟେଡ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ତେବେ ଜିନ୍ଦଲର କାର୍ଯ୍ୟାଳୟ ଏହି ବିଲ୍ଡିଂର ସପ୍ତମ, ଅଷ୍ଟମ ଓ ନବମ ମହଲାରେ ରହିଛି। ଏବେ ଜିନ୍ଦଲ ଏହି ତିନୋଟି ଫ୍ଲୋରର ଭଡ଼ା ପ୍ରତି ମାସରେ ଇଡିରେ ଜମା କରିବେ। ତେବେ ଉଲ୍ଲେଖଯୋଗ୍ୟ ଯେ ଇଡି ଯାଞ୍ଚରେ ଜଣାପଡ଼ିଛି ଯେ ଏହି ମାମଲାରେ 988 କୋଟି ଟଙ୍କାର କଳା ରୋଜଗାର ରହିଛି। ତେବେ ଏଥିପାଇଁ 20 ନଭେମ୍ବର 2023ରେ ଏଜେଏଲ୍ର ସମ୍ପତ୍ତି ଆଟାଚ୍ କରାଯାଇଥିଲା। ତେବେ ଜବତ ସମ୍ପତ୍ତିର ପରିମାଣ ପ୍ରାୟ 751 କୋଟି ଟଙ୍କା ବୋଲି କୁହାଯାଉଛି। ତେବେ ଏହି କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅଧିକୃତ ନ୍ୟାୟାଳୟ 10 ଏପ୍ରିଲ 2024ରେ ମଞ୍ଜୁରୀ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଏଣିକି ପ୍ରସିଦ୍ଧ ମନ୍ଦିରରେ ଫଟୋ ସୁଟ୍କୁ ବ୍ୟାନ୍। ବାହାଘର ପୂର୍ବରୁ ଫଟୋ ସୁଟ୍ ଏବେ ଏକ ଟ୍ରେଣ୍ଡ ପାଲଟିଛି। କିଛି ଲୋକ ରୋମାଣ୍ଟିକ୍ ଜାଗାକୁ ଯାଇ ଫଟୋ ସୁଟ୍ କରୁଛନ୍ତି ତ ଆଉ କିଏ ମନ୍ଦିରରେ ଯାଇ ଫଟୋ ସୁଟ୍ କରୁଛନ୍ତି। ହେଲେ ଏବେ ମନ୍ଦିରରେ ଫଟୋ ସୁଟ୍କୁ ବ୍ୟାନ୍ କରାଯାଇଛି। ଯଦିଓ ଏହି ବ୍ୟାନ୍ ସମସ୍ତ ମନ୍ଦିରରେ କରାଯାଇ ନାହିଁ, କିନ୍ତୁ କର୍ଣ୍ଣାଟକ ପ୍ରସିଦ୍ଧ ଉଡୁପିର ଶ୍ରୀକୃଷ୍ଣ ମଠ ମନ୍ଦିର ବିବାହ ପୂର୍ବ ଏବଂ ବିବାହ ପରବର୍ତ୍ତୀ ଫଟୋସୁଟ୍ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ତେବେ କୃଷ୍ଣ ମଠର ରଥ ଷ୍ଟ୍ରିଟ୍ ପରିସରରେ ବିବାହ ପୂର୍ବ ଏବଂ ପରବର୍ତ୍ତୀ ଫଟୋସୁଟ୍ ଉପରେ ମଠ ବ୍ୟାନ୍ ଲଗାଇଛି। ତେବେ ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, ଏହି ସବୁ ଇଲେକ୍ଟ୍ରିକ୍ ସାମଗ୍ରୀ ଉପରେ କରିଦେଲେ ଛାଡ଼। ଟାରିଫ ବା ଶୁଳ୍କ ଯୁଦ୍ଧ ମାଧ୍ୟମରେ ବିଶ୍ୱରେ ଅସ୍ଥିରତା ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସ୍ମାର୍ଟଫୋନ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଟ୍ରମ୍ପ ଶୁଳ୍କରୁ ମୁକ୍ତ କରିଛି। ଏହି ପଦକ୍ଷେପ ଅନେକ ଲୋକପ୍ରିୟ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଉତ୍ପାଦନ ପାଇଁ ଆମେରିକୀୟ ଗ୍ରାହକଙ୍କ ଉପରେ ଖର୍ଚ୍ଚ ପ୍ରଭାବକୁ ହ୍ରାସ କରିବ। ତେବେ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା ପକ୍ଷରୁ ଜାରି ଏକ ନୋଟିସରେ ଏହି ଛାଡ଼ରେ ଚୀନରୁ ଆମେରିକା ଆସୁଥିବା ସ୍ମାର୍ଟଫୋନ୍ ଏବଂ ଏହାର ଉପାଦାନ ସମେତ ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଅନ୍ତର୍ଭୁକ୍ତ। ତେବେ ଯାହା ଉପରେ ବର୍ତ୍ତମାନ 145% ଅତିରିକ୍ତ ଶୁଳ୍କ ଲାଗୁ ହୋଇଛି। ତେବେ ସେହି ସମୟରେ ଅଧିକାଂଶ ଆମେରିକୀୟ ବାଣିଜ୍ୟିକ ଅଂଶୀଦାରଙ୍କ ଉପରେ ଲାଗୁ ହୋଇଥିବା ମୂଳ 10% ଶୁଳ୍କ ଏବଂ ଚୀନ ଉପରେ ଲାଗୁ ହୋଇଥିବା 125% ଅତିରିକ୍ତ ଶୁଳ୍କରୁ ସେମିକଣ୍ଡକ୍ଟର ଗୁଡ଼ିକୁ ମଧ୍ୟ ବାଦ୍ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠୁ ଅଣ୍ଟା ଭିଡ଼ିଲା କଂଗ୍ରେସ। ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ଆରମ୍ଭ ହେଲା ସଂକଳ୍ପ ଶିବିର। ଆଗାମୀ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। କଂଗ୍ରେସ ଦଳର ଛାମୁଆ ସଂଗଠନ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନର ପୂର୍ବ ନିଷ୍ପତ୍ତି ଅନୁଯାୟୀ କଳାହାଣ୍ଡି ଜିଲ୍ଲାର ସର୍ବୋଦୟ ସଂକଳ୍ପର ଦୁଇଦିନିଆ ଶିବିର ଆରମ୍ଭ ହୋଇଯାଇଛି। ତେବେ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ସରୋଜ ବାଗଙ୍କ ନେତୃତ୍ୱରେ ଆୟୋଜିତ ଶିବିର ଭବାନୀପାଟଣା ସ୍ଥିତ ଅଗ୍ରସେନୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ତେବେ ଉପ ସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କହିଛନ୍ତି, ଓଡ଼ିଶାର ଜନଜୀବନର ସମସ୍ୟାକୁ ନେଇ କଂଗ୍ରେସ ଦଳ ଆଗାମୀ ଦିନରେ ସଂଘର୍ଷର ରାସ୍ତାକୁ ଆହୁରି ପ୍ରସାରିତ କରିବ। ନାରୀ ପାଇଁ ନ୍ୟାୟ ଆନ୍ଦୋଳନ ଆହୁରି ଶାଣିତ ହେବ। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ହାରକୁ 30% ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି ଏବଂ ସେଥିପାଇଁ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ନିଜକୁ ପ୍ରସ୍ତୁତ କରିବା ପାଇଁ ଶ୍ରୀଯୁକ୍ତ ଦାସ ଆହ୍ୱାନ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଇତିହାସ ରଚିଲା ତାମିଲନାଡୁ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ବିନା ସହମତିରେ ଲାଗୁ କଲା 10 ଆକ୍ଟ। ତାମିଲନାଡୁର ଡିଏମ୍କେ ସରକାର ଏକ ଅଦ୍ଭୁତପୂର୍ବ ପଦକ୍ଷେପ ନେଇ 10 ବିଧେୟକକୁ ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଔପଚାରିକ ସହମତି ବିନା ଅଧିନିୟମ ରୂପେ ଅଧିସୂଚିତ କରିଦେଇଛନ୍ତି। ତେବେ ସରକାର ଏହି ପଦକ୍ଷେପ ନିକଟରେ ସୁପ୍ରିମକୋର୍ଟ ଦେଇଥିବା ରାୟ ପରେ ଉଠାଇଛନ୍ତି, ଯେଉଁଥିରେ ଏହିସବୁ ବିଧେୟକକୁ ସ୍ୱତଃ ସ୍ୱୀକୃତ ମାନି ନିଆଯାଇଛି। ତେବେ ଭାରତରେ ପ୍ରଥମ ଥର କୌଣସି ରାଜ୍ୟ ବିନା ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ସ୍ୱାକ୍ଷରରେ ବିଧେୟକକୁ ଲାଗୁ କରିଛି, ଯାହାକୁ ଏବେ ରାଜ୍ୟ ସରକାରଙ୍କ ସ୍ୱାୟତ୍ତତା ଓ ସଂଘୀୟ ଢାଞ୍ଚାର ବିଜୟ ଭାବେ ଦେଖାଯାଉଛି। ତେବେ ପରବର୍ତ୍ତୀ ଖବର, ଭାରତୀୟ ଔଷଧ ଗୋଦାମ ଉପରେ ମିସାଇଲ ମାଡ଼ କଲା ରୁଷ। ଭାରତୀୟ ଔଷଧ ଗୋଦାମ ଘର ଉପରେ ମିସାଇଲ ମାଡ଼ କରିଛି ରୁଷ। ତେବେ ୟୁକ୍ରେନର ରାଜଧାନୀ କିଭ୍ରେ ଥିବା ଭାରତୀୟ ଔଷଧ କମ୍ପାନୀର ଏକ ଗୋଦାମ ଉପରେ ରୁଷ ରକେଟ ମାଡ଼ କରିଛି। ତେବେ ଶନିବାର ଭାରତରେ ଥିବା ୟୁକ୍ରେନ ଦୂତାବାସ ପକ୍ଷରୁ ଏହି ଦାବି କରାଯାଇଛି। ଭାରତ ସହିତ ଭଲ ବନ୍ଧୁତା ଥାଇ ବି ମସ୍କୋ ଜାଣିଶୁଣି ଭାରତୀୟ ବ୍ୟବସାୟଗୁଡ଼ିକୁ ଟାର୍ଗେଟ କରିଛି ବୋଲି ୟୁକ୍ରେନ କହିଛି। ତେବେ ଏନେଇ ଉଭୟ ଭାରତ ଓ ରୁଷ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ। ତେବେ ରୁଷ ଆକ୍ରମଣରେ ଯେଉଁ ଗୋଦାମକୁ ଟାର୍ଗେଟ କରାଯାଇଛି, ତାହା ଭାରତର ଏକ ପ୍ରମୁଖ ଔଷଧ କମ୍ପାନୀ କୁସୁମର ବୋଲି ୟୁକ୍ରେନ କହିଛି। ତେବେ ଏନେଇ ଭାରତରେ ଥିବା ୟୁକ୍ରେନ ଦୂତାବାସ ଟ୍ୱିଟ୍ କରି କହିଛି, ଆଜି ୟୁକ୍ରେନରେ ଥିବା ଭାରତୀୟ ଔଷଧ କମ୍ପାନୀ କୁସୁମର ଗୋଦାମ ଉପରେ ଏକ ରୁଷିଆ ମିସାଇଲ ମାଡ଼ ହୋଇଛି। ତେବେ ଭାରତୀୟ ସହିତ ସ୍ୱତନ୍ତ୍ର ବନ୍ଧୁତା ଅଛି ବୋଲି କହୁଥିବା ବେଳେ ମସ୍କୋ ଜାଣିଶୁଣି ଭାରତୀୟ ବ୍ୟବସାୟଗୁଡ଼ିକୁ ଟାର୍ଗେଟ କରୁଛି, ପିଲା ଏବଂ ବୟସ୍କମାନଙ୍କ ପାଇଁ ଉଦ୍ଦିଷ୍ଟ ଔଷଧ ନଷ୍ଟ କରୁଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ କାଳବୈଶାଖୀର ପ୍ରଭାବ। ଆସନ୍ତା 17 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ଆଲର୍ଟ। ତେବେ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ତାପମାତ୍ରା ବୃଦ୍ଧି ପାଇବ ନାହିଁ କିମ୍ବା ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ଦେଖାଯାଉ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରକୋପ ଦେଖାଦେଇଥିଲା। ତେବେ ଶୁକ୍ରବାର ଦିନ ରାଜ୍ୟରେ ଖରା ପ୍ରକୋପ କମ୍ ଥିଲା। ଟିଟିଲାଗଡ଼ ଓ ବଲାଙ୍ଗୀର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାର କରିଥିବା ବେଳେ ଉପକୂଳ ଓଡ଼ିଶା 35 ଡିଗ୍ରୀ ପାଖାପାଖି ରହିଛି। ତେବେ ପାଣିପାଗ ବିଭାଗ କେନ୍ଦ୍ରର ପୂର୍ବାନୁମାନ ହେଉଛି, ଶନିବାର ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ନବରଙ୍ଗପୁର ଜିଲ୍ଲାର ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ମୟୂରଭଞ୍ଜ, ଗଜପତି, ରାୟଗଡ଼ା ଓ କୋରାପୁଟରେ 30ରୁ 40 କିଲୋମିଟର ବେଗରେ ପବନ ସହ ଧୂଳିଝଡ଼ ମଧ୍ୟ ହୋଇଛି। ତେବେ 12 ତାରିଖ, 13 ତାରିଖ, 14 ତାରିଖ ଏବଂ 15 ତାରିଖରେ କାଳବୈଶାଖୀ ପ୍ରକୋପ ଅଧିକ ରହିବ। ତେବେ 16 ଓ 17 ତାରିଖରେ କାଳବୈଶାଖୀ ପ୍ରକୋପ କମିଲେ ମଧ୍ୟ କେତେକ ସ୍ଥାନରେ ଜାରି ରହିବ। ତେବେ ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ହିଂସାରେ 15 ପୋଲିସ କର୍ମୀ ଆହତ, ଏଯାଏଁ ଗିରଫ ହେଲେଣି 118 ଜଣ। ୱାକଫକୁ ନେଇ ଜଳୁଛି ପଶ୍ଚିମବଙ୍ଗ। ବଙ୍ଗର ଅନେକ ଅଞ୍ଚଳରେ ୱାକଫ ଆଇନ ବିରୋଧରେ ପ୍ରତିବାଦ ଜାରି ରହିଛି। ସ୍ଥିତି ଏମିତି ହୋଇଛି ଯେ ବିକ୍ଷୋଭକାରୀ ସଡ଼କ ଓ ରେଳପଥରେ ପ୍ରତିବାଦ କରିଛନ୍ତି। ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଗାଡ଼ି ଚଳାଚଳ ବି ଠପ୍ ହୋଇପଡ଼ିଛି। କିଛି ସ୍ଥାନରେ ଅନେକ ଯାତ୍ରାରେ ଗାଡ଼ି ପୋଡ଼ି ଦିଆଯାଇଛି। ଭିଡ଼କୁ ନିୟନ୍ତ୍ରଣରେ କରିବାକୁ ଚେଷ୍ଟା କରିବା ବେଳେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ତେବେ ଏନେଇ ତାଜା ଅପଡେଟ୍ ଦେଇଛନ୍ତି ପୋଲିସ ଅଧିକାରୀ। ତେବେ ପୋଲିସ କହିଛି, ପ୍ରଦର୍ଶନକାରୀମାନେ ପୋଲିସ ଭ୍ୟାନ୍ ଉପରେ ପଥର ମାଡ଼ ଆକ୍ରମଣ କରିବାରୁ ହିଂସା ବ୍ୟାପିଥିଲା। ଏହା ଫଳରେ ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯେଉଁଥିରେ ପ୍ରାୟ 15 ଜଣ ପୋଲିସ ଓ 10 ଜଣ ସାଧାରଣ ନାଗରିକ ଆହତ ହୋଇଥିଲେ। ତେବେ ଜଣେ ନାବାଳିକାଙ୍କ ଦେହରେ ବି ବାଜିଛି ଗୁଳି। ତେବେ ସେ ତାଙ୍କ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ତାଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ତେବେ ସେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।